ଭାରତୀୟ କ୍ରିକେଟ ଟିମ୍ର ଯୁବ ତାରକା ଶୁଭମନ ଗିଲ୍ ବର୍ତ୍ତମାନ ନିଜର ଦମଦାର ପ୍ରଦର୍ଶନ ପାଇଁ ବିଶ୍ୱ କ୍ରିକେଟରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ବିରାଟ କୋହଲିଙ୍କ ପରେ ଶୁଭମନ ଗିଲଙ୍କୁ ଆଗାମୀ ଭବିଷ୍ୟତର କ୍ରିକେଟର କିଙ୍ଗ ବୋଲି ମଧ୍ୟ ମନାଯାଉଛି। ତାଙ୍କର ପ୍ରତ୍ୟେକଟି ସଟ୍ ମାରିବାର କୌଶଳକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ଗିଲଙ୍କ ବିଷୟରେ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯାହାକି ଆପଣମାନେ ହୁଏତ ଜାଣିନଥିବେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଶୁଭମନ ଗିଲଙ୍କୁ ନେଇ 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1, ଶୁଭମନ ଗିଲଙ୍କ ଜନ୍ମ 8 ସେପ୍ଟେମ୍ବର 1999ରେ ପଞ୍ଜାବର ଫିରୋଜପୁରଠାରେ ହୋଇଥିଲା। ମାତ୍ର 3 ବର୍ଷ ବୟସରୁ ହିଁ ଗିଲଙ୍କୁ କ୍ରିକେଟ ଖେଳିବାରେ ବହୁତ ଇଣ୍ଟରେଷ୍ଟ ରହିଥିଲା। ଫ୍ୟାକ୍ଟ ନମ୍ବର 2, ପିଲାଦିନେ ଶୁଭମନ ଗିଲ୍ ଗଲି କ୍ରିକେଟ ଖେଳିବା ସମୟରେ ତାଙ୍କ ପିତାଙ୍କୁ ଚ୍ୟାଲେଞ୍ଜ କରୁଥିଲେ କି ଯଦି କେହି ବୋଲର ତାଙ୍କୁ ଖେଳିବା ସମୟରେ ଆଉଟ୍ କରିଦେବେ, ତାହେଲେ ସେ ତାଙ୍କ ପିତାଙ୍କୁ 100 ଟଙ୍କା ଦେବେ। ଫ୍ୟାକ୍ଟ ନମ୍ବର 3, ଶୁଭମନ ଗିଲ୍ ଅନ୍ଧବିଶ୍ୱାସରେ ବିଲିଭ୍ କରନ୍ତି। ଏଥିପାଇଁ ସେ ବ୍ୟାଟିଂ କରିବା ସମୟରେ ରେଡ୍ କଲରର ଗୋଟେ ରୁମାଲ ସବୁବେଳେ ନିଜ ପାଖରେ ରଖିଥାନ୍ତି। କାରଣ ରେଡ୍ କଲରର ରୁମାଲ ପାଖରେ ରଖି ସେ ଅଣ୍ଡର 19 ୱାର୍ଲଡ କପ୍ରେ ସେଞ୍ଚୁରୀ ମାରିଥିଲେ ଏବଂ ବହୁତ ସାରା ହାଫ୍ ସେଞ୍ଚୁରୀ ମଧ୍ୟ ଲଗାଇଥିଲେ। ଫ୍ୟାକ୍ଟ ନମ୍ବର 4, ଶୁଭମନ ଗିଲ୍ ଏକମାତ୍ର କ୍ରିକେଟର ଯିଏକି ୟୁଥ୍ ଓଡିଆଇରେ 100 ପ୍ଲସ୍ ବ୍ୟାଟିଂ ଏଭରେଜର ରେକର୍ଡ ରଖିଛନ୍ତି। ସେ ୟୁଥ୍ ଓଡିଆଇରେ 15 ଇନିଂସରେ ବ୍ୟାଟିଂ କରି 104 ବ୍ୟାଟିଂ ଏଭରେଜ ସହିତ 1149 ରନ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ଚାରୋଟି ସେଞ୍ଚୁରୀ ମଧ୍ୟ ସାମିଲ ଅଛି। ଫ୍ୟାକ୍ଟ ନମ୍ବର 5, ଶୁଭମନ ଗିଲ୍ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ନିଜର ଆଇଡଲ ବୋଲି ମାନନ୍ତି। ଫ୍ୟାକ୍ଟ ନମ୍ବର 6, ଶୁଭମନ ଗିଲ୍ ଭାରତୀୟ କ୍ରିକେଟର ଭାବରେ ଇଣ୍ଟରନ୍ୟାସନାଲ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲି ଓ ଶିଖର ଧାୱନଙ୍କୁ ପଛରେ ପକାଇ ଦ୍ରୁତତମ 1000 ରନ୍ କରିବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଫ୍ୟାକ୍ଟ ନମ୍ବର 7, 2018 ଆଇପିଏଲ୍ ଅକ୍ସନରେ କୋଲକାତା ଟିମ୍ ପ୍ରଥମେ ଶୁଭମନ ଗିଲ୍ଙ୍କୁ 1.8 କରୋଡ଼ ପ୍ରାଇସ୍ରେ ସୋଲ୍ଡ କରିନେଇଥିଲା। ସେହି ବର୍ଷ ସେ 11ଟି ଇନିଂସରେ 34 ବ୍ୟାଟିଂ ଏଭରେଜ ସହିତ 203 ରନ୍ କରିଥିଲେ ଏବଂ ବର୍ତ୍ତମାନ ସେ ଗୁଜୁରାଟ ତରଫରୁ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ଫ୍ୟାକ୍ଟ ନମ୍ବର 8, ୟଙ୍ଗ ଏଜ୍ରେ ଶୁଭମନ ଗିଲ୍ଙ୍କୁ କ୍ରିକେଟ ଖେଳିବା ସହିତ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା, ଯେଉଁଥିପାଇଁ କି ତାଙ୍କ ସ୍କୁଲ ତାଙ୍କର ବହୁତ ସାହାଯ୍ୟ କରିଛି। ଫ୍ୟାକ୍ଟ ନମ୍ବର 9, 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ସିରିଜରେ ବିସିସିଆଇ ହନୁମା ବିହାରୀ ଏବଂ ମହମ୍ମଦ ସିରାଜଙ୍କୁ ଡୋମେଷ୍ଟିକ୍ କ୍ରିକେଟ ଖେଳିବା ପାଇଁ ରିଲିଜ୍ କରି ତାଙ୍କ ସ୍ଥାନରେ ଶୁଭମନ ଗିଲ୍ ଏବଂ ମନୀଷ ପାଣ୍ଡେଙ୍କୁ ରିପ୍ଲେସ୍ କରିଥିଲା। ଫଳରେ 19 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ପ୍ରଥମ ଥର ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍ରେ ଏଣ୍ଟ୍ରି କରିବାର ଅପରଚ୍ୟୁନିଟି ମିଳିଥିଲା। ଫ୍ୟାକ୍ଟ ନମ୍ବର 10, 2014ରେ ଶୁଭମନ ଗିଲ୍ ପଞ୍ଜାବ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ 351 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ବିଜୟ ମର୍ଚାଣ୍ଟ ଟ୍ରଫିରେ ପଞ୍ଜାବ ପାଇଁ ଡେବ୍ୟୁଟ୍ ମ୍ୟାଚ୍ରେ ଦ୍ୱିଶତକ ଲଗାଇ ଦେଇଥିଲେ ଏବଂ ଏହି ପ୍ରଦର୍ଶନ ପାଇଁ ତାଙ୍କୁ 2016-17 ବିଜୟ ହଜାରେ ଟ୍ରଫି ପାଇଁ ଡେବ୍ୟୁଟ୍ କରିବାର ମୌକା ମିଳିଥିଲା। ତେବେ ଏହା ହିଁ ଥିଲା ଶୁଭମନ ଗିଲଙ୍କ ବିଷୟରେ କିଛିଟା ଇଣ୍ଟରେଷ୍ଟିଂ ତଥ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।